ଏଇ 2 ବର୍ଷ ସରକାରରେ ଏଇ ଯୋଉ ଏଏସ୍ଓ, ସିଜିଏଲ, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯୋଉଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। କକରୋଚ ପାର୍ଟି ଓଡ଼ିଶା ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯୋଉ କକରୋଚ ମାନେ ଅଛନ୍ତି ଓଡ଼ିଶାରେ, କକରୋଚ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଯୋଉମାନେ କନଷ୍ଟେବଲ ହେବେ, ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ବା ତାଙ୍କର ସଂଖ୍ୟା ହେଉଛି, କକରୋଚ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଏଏସ୍ଓ, ସିଜିଏଲ, ପିଓ, ଡିଓ ଏମିତି ଅନେକ ପରୀକ୍ଷା ଯାହା ଦୀର୍ଘ 3 ବର୍ଷ ଭିତରେ ବାହାରି ପାରି ନାହିଁ। 2 ବର୍ଷର ସରକାର ସଫଳ ସରକାର ବୋଲି ଆପଣ କହୁଛନ୍ତି, କେତେବେଳେ ଆଣ୍ଠଉଥିବା ସରକାର କହୁଛନ୍ତି, କେତେବେଳେ କହୁଛନ୍ତି ପିଲା ସରକାର। ଏଇ 2 ବର୍ଷ ସରକାରରେ ଏଇ ଯୋଉ ଏଏସ୍ଓ, ସିଜିଏଲ, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯୋଉଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ଆମେ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛୁ, ଆଜି କକରୋଚ ପାର୍ଟି ଓଡ଼ିଶା ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ୍ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯୋଉ କକରୋଚ ମାନେ ଅଛନ୍ତି ଓଡ଼ିଶାରେ, କକରୋଚ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ। ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ କାନ୍ଥରେ କକରୋଚ ମାନେ ଚଢି ଯାଆନ୍ତି, ଆମ ଯୁବପିଢି ମାନେ ସେଇଭଳି ଭାବରେ ବିଧାନସଭା କାନ୍ଥ ଉପରେ ଚଢିବା ପାଇଁ ଛନଛନ ହେଉଛନ୍ତି। ଆମ ଯୁବପିଢି ମାନେ ଅପେକ୍ଷା କରିଛନ୍ତି, କେଉଁଭଳି ଭାବରେ ଚଢିକି ବିଧାନସଭା ଭିତରକୁ ପଳେଇଯିବେ, କେଉଁଭଳି ଭାବରେ ସେକ୍ରେଟାରୀ ଭିତରକୁ ପଳେଇବେ ଏବଂ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରେ କକରୋଚ ହେଇ ପଶିଯିବେ। ଆପଣଙ୍କ ପୋଲିସ ଅଟକେଇ ପାରିବନି, ଯେତେବେଳେ ସାରା ଓଡ଼ିଶାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ମାଡ଼ି ଆସିବେ। ଆମେ ତାରିଖ ମାଗୁଛୁ ସରକାରଙ୍କୁ, ଆପଣ ପ୍ରିପେୟାର ହୁଅନ୍ତୁ। ସୈନ୍ୟ ବଳ ସହିତ, ଅର୍ଦ୍ଧ ସାମରିକ ବଳ ସହିତ ଆପଣ ପୁରା ତତ୍ପର ହୁଅନ୍ତୁ ଏବଂ ଫୁଲ ପ୍ରିପେୟାର ହୁଅନ୍ତୁ। ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଓଡ଼ିଶାର କକରୋଚ ମାନେ ଯେଉଁମାନେ ଏସ୍ଆଇ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯେଉଁମାନେ କନଷ୍ଟେବଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯେଉଁମାନେ ଏଏସ୍ଓ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯେଉଁମାନେ ସିଜିଏଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯେଉଁମାନେ ଜିଆରଏସ୍ ର ଆବେଦନ ଫର୍ମ ପକେଇକି ଅପେକ୍ଷା କରିଛନ୍ତି, ଓଡ଼ିଶାର କକରୋଚ ମାନେ ଯେଉଁମାନେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ମିଳିତ ଭାବରେ ଏ ସରକାରଟାକୁ ଖାଇଯିବା ପାଇଁ। ଯେଉଁଭଳି ଭାବରେ କକରୋଚ, ଆପଣମାନେ ଜାଣିଛନ୍ତି, କକରୋଚ ଗୋଟେ ପ୍ରାଣୀ, ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକରୋଚ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ। ଆପଣମାନେ ଦେଖୁଛନ୍ତି, ମୋ ପାଖରେ କକରୋଚ ନେତାମାନେ ବସିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ସଂଘର୍ଷ କରି ଆସିଛନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ଏ ସରକାରରେ ପରୀକ୍ଷା ଦେବେ, ନିଯୁକ୍ତି କରିବେ, ଚାକିରି କରିବେ। ଗୋଟେ ପ୍ରହସନ ଚାଲିଛି ଏ ରାଜ୍ୟରେ। 2 ବର୍ଷରୁ 2.5 ବର୍ଷ ହେଇଗଲା, ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ ଏସ୍ଏସ୍ବି ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ କନଷ୍ଟେବଲ ପରୀକ୍ଷା ହେଇପାରୁନାହିଁ, ରାଜ୍ୟରେ ସିଜିଏଲ ପରୀକ୍ଷା ବାହାରୁନାହିଁ, ଏଏସ୍ଓ ପରୀକ୍ଷା ହେଇପାରୁନାହିଁ, ଜିଆରଏସ୍ ପରୀକ୍ଷା ହେଇପାରୁନାହିଁ। ଆପଣ କରୁଛନ୍ତି କ'ଣ? ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାରେ ନେପାଳ କରିବା ପାଇଁ? ଦେଖାଇଦେବୁ ଆମେ ନେପାଳ ଓଡ଼ିଶାରେ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ବାଂଲାଦେଶ କରିବା ପାଇଁ? କରିଦେବୁ ଆମେ ବାଂଲାଦେଶ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ଭୁଟାନ କରିବା ପାଇଁ? କରିଦେବୁ ଆମେ। ଓଡ଼ିଶାକୁ ଶ୍ରୀଲଙ୍କା କରିଦିଆଯିବ। ତାର କାରଣ ହେଉଛି, ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ, ଆପଣମାନଙ୍କ ଭାଷାରେ, ଆମ ଭାଷାରେ ମେଧାବୀ, ଅପେକ୍ଷା କରିଛନ୍ତି ନିଯୁକ୍ତି ପରୀକ୍ଷା। କିନ୍ତୁ ଏ ବିଫଳ ସରକାର, ଏ ବିଫଳ ବ୍ୟବସ୍ଥା, ସର୍ବଶେଷରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସେ ମଧ୍ୟ ଯୁବକମାନଙ୍କୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ଆଜି ଓଡ଼ିଶାରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆପଣମାନଙ୍କ ସାମ୍ନାରେ ଆଜି ଓଡ଼ିଶାରେ କକରୋଚ ପାର୍ଟି ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇ ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ଆପଣମାନେ ଯାହାକୁ ମେଧାବୀ ମାନଙ୍କୁ କକରୋଚ କହୁଛନ୍ତି, ସେମାନଙ୍କୁ ଧରି ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାର ତୁରନ୍ତ ଆମର ଯୋଉ ଦାବି ଅଛି।
ଏସ୍ଆଇ ପରୀକ୍ଷା କୁହନ୍ତୁ, ଜିଆର୍ଏସ୍ ନିଯୁକ୍ତି କଥା କୁହନ୍ତୁ, ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କଥା କୁହନ୍ତୁ, କନଷ୍ଟେବଲ ନିଯୁକ୍ତି କଥା କୁହନ୍ତୁ, ଏଏସ୍ଓ, ସିଜିଏଲ୍, ପିଓ, ଡିଓ ତମାମ ପରୀକ୍ଷାର ତାରିଖ ଘୋଷଣା ନ କରନ୍ତି, ତାହେଲେ ଗୋଟିଏ ତାରିଖ ଘୋଷଣା କରନ୍ତୁ, ଯେଉଁଦିନ କକରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯେଉଁଦିନ କକରୋଚ ମାନେ ବିଧାନସଭା ଭିତରେ ପଶିବେ, ଯେଉଁଦିନ କକରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ, କାନ୍ଥରେ ଚଢ଼ିଯିବେ।